ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଗୁଲାବ ଜାମୁନ, ସୁଜିର ଗୁଲାବ ଜାମୁନ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇ ପୁରା ଜୁସି ଜୁସି ମଧ୍ୟ। ତ ଗୁଲାବ ଜାମୁନ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ଗୋଲାପ ଜାମୁ ବନେଇବା ପାଇଁ ପ୍ରଥମେ ଆମେ ଶିରା ବନେଇ ନେବା। ତ ଏଠି ଗୋଟେ କପ୍ ଚିନି ନେଇଛି। ସେମ୍ କପ୍ରେ ଆମେ ଆଉ ଗୋଟେ କପ୍ ପାଣି ଦେଇନେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ଏବେ ଆମେ ତାକୁ ମିଶିବା ପର୍ଯ୍ୟନ୍ତ ଗୋଳେଇବା, ଯେମିତିକି ପାଣିରେ ଚିନି ଭଲ ଭାବରେ ମିଶିଯିବ। ତ ଆମେ ଲୋ ଫ୍ଲେମ୍ରେ ହିଁ ମିଶେଇବା। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ତ ଇଏ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ତ ଦେଖନ୍ତୁ, ଏଇଟା ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଶିରା ଭଲ ଭାବରେ ଫୁଟି ଯାଇଛି। ତ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ, ଏବେ ଚିପକୁ ନାହିଁ, ଆଉ 2ରୁ 3 ମିନିଟ୍ ଫୁଟେଇ ନେବା। ଏଠି ଦେଖନ୍ତୁ, ଶିରା ରେଡ଼ି ହେଇଯାଇଛି। ଆମେ ତାକୁ ଶିରାକୁ ତାର କରିବା ନାହିଁ, କେବଳ ମହୁ କିମ୍ବା ତେଲ ପରି ଚୁପଚୁପା କରିବା। ଦେଖନ୍ତୁ, ଏମିତି ଚୁପଚୁପା ହେଲେ ଜାଣିବେ ଗୋଲାପଜାମୁର ଶିରା ରେଡ଼ି ହେଇଗଲା। ଏଥିରେ ଆମେ ଦେଇଦେବା ତିନୋଟି ଇଲାଇଚିର ପାଉଡ଼ର, ତାକୁ କୁଟି ନେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି ଆଉ ଏଠି ଏଇ ଚା କପ୍ରେ 2 କପ୍ କ୍ଷୀର ନେଇଯାଇଛି। ଏଠି ନେଇଛି ସୁଜି। ଦେଖନ୍ତୁ, ସୁଜିକୁ ଗ୍ରାଇଣ୍ଡ କରି ନେଇଛି। ମୋଟା ସୁଜି ଥିଲା, ଯଦି ଆପଣଙ୍କ ପାଖରେ ପତଳା ସୁଜି ଥିବ ତ ନେଇପାରିବେ। ତ ଏବେ ତାକୁ ଆମେ ଏଠି ଦେଇଦେବା। ଆଉ ତାକୁ ମିକ୍ସ କରିବା ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ସୁଜି ବହଳିଆ ହେଇ ଆସିଲାଣି। ଆମେ ତାର ଜନ୍ତୁଣି କରିନେବା। ଏଠି ଦେଖନ୍ତୁ, ଏବେ ପୁରା ବହଳିଆ ଉଣ୍ଡା ହେଇଗଲାଣି, ପୁରା do ready ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା ପ୍ରଥମେ। ଏଠି ଦେଖନ୍ତୁ, ଟିକେ ତେଲ ମାରି ନେଇଛି। ଆପଣମାନେ ଘିଅ ମାରିପାରିବେ। ମୁଁ ଟିକେ ତେଲ ଥାଳିରେ ଭଲ ଭାବରେ ଲଗେଇ ଦେଇଛି। ତ ଏବେ ଡୋକୁ ବାହାର କରିନେବା। ଦେଖନ୍ତୁ, ଗରମ ଥିବା ଅବସ୍ଥାରେ ତାକୁ ଭଲ ଭାବରେ ବେଶି ନେବା। ବହୁତ ଗରମ ଅଛି। ଆମେ ତାକୁ ଭଲ ଭାବରେ ଚିକଣ କରି ପେଶି ନେବା, କାହିଁକି ନା ଭଲ ଭାବରେ ନ ପେଶିଲେ ଗୋଲାପଜାମୁ ଫାଟିଯିବ, ଚିକଣ ହେବ ନାହିଁ, କ୍ରାକ୍ ହେଇଯିବ। ଗୋଲାପଜାମୁ ବନେଇବା ବହୁତ ସହଜ ଆଉ ବହୁତ ଇଜିରେ ଆଉ କମ୍ ଟାଇମ୍ରେ ହେଇଯିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ସୁଜିରେ ଗୋଟେ ଜିନିଷରେ ହିଁ ହେଇଯାଉଛି, ସୁଜି ଆଉ କ୍ଷୀରରେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଡୋଟି ରେଡ଼ି ହେଇଗଲା ଆଉ ଏବେ ଟିକେ ଗରମ ବି କମିଯାଇଛି।
ତ ପୁରା ଥଣ୍ଡା ହେବା ଯାଏଁ ରଖିବା ନାହିଁ, ଅଳ୍ପ ଉଷୁମ ଥିବ ଆମେ ବନେଇବା। ତ ତାର ଏଠି ଛୋଟ ଛୋଟ ଲେମ୍ବୁ ପରି ଗୋଲ କରିନେବା। ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ଗୋଲ କରିନେବା, ଚିକଣ କରି ଗୋଲ କରିନେବା। ଦେଖନ୍ତୁ, ଯେମିତି କ୍ରାକ୍ ନ ରହିବ। ଦେଖନ୍ତୁ, ସେମ୍ ପ୍ରୋସେସରେ ଆମେ ସବୁତକ ବନେଇ ନେବା। ପୁରା ଟିକେ ବି ଯେମିତି କ୍ରାକ୍ ନ ରହିବ ସେମିତି କରିବେ। ତ ଦେଖନ୍ତୁ, ଟିକେ ବି କେଉଁଠି ବି କ୍ରାକ୍ ନାହିଁ। ତ ଆମେ ସବୁତକ ବନେଇ ନେବା। ଦେଖନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଚିକଣ ହେଇଛି। ତ ସେମ୍ ପ୍ରୋସେସରେ ସବୁତକ ବନେଇ ନେବା। ତ ଦେଖନ୍ତୁ, ସବୁତକ ବଲ୍ସ କରି ନେଇଛି। ଦେଖନ୍ତୁ, କେତେ ଚିକଣ ହେଇଛି। ତ ଏଠି ଦେଖନ୍ତୁ, ସବୁତକ ବଲ୍ସ କରି ନେଇଛି। ଏଇଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି। ଏଥିରେ ଆମେ ତେଲ ଦେଇ ନେବା। ଏଠି ଦେଖନ୍ତୁ, ତେଲକୁ ଆମେ ଲୋ ଫ୍ଲେମ୍ କରିନେବା। ଲୋ ଫ୍ଲେମ୍ରେ ତାକୁ ଏବେ ଆମେ ସବୁତକ ବଲ୍ସକୁ ଛାଡ଼ି ନେବା, କାହିଁକି ନା ଆମେ ଯଦି ହାଇ ଫ୍ଲେମ୍ କରିବା ତାହେଲେ ଉପରୁ ତ ଲାଲି ହେଇଯିବ, ଭିତରୁ କଞ୍ଚା ରହିବ। ତ ଆମେ ସବୁତକ ଛାଡ଼ି ନେବା। ଆମେ ଲୋ ଫ୍ଲେମ୍ରେ ହିଁ ସବୁତକ ଗୁଲାବଜାମୁ ଛାଣି ନେବା। ତ ଦେଖନ୍ତୁ, ସବୁତକ ଦେଇ ଦେଇଛି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ ତାକୁ କଲର୍ ଚେଞ୍ଜ ହେବା, ମେରୁନ୍ ପୁରା ମାନେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଏଇଠି ଦେଖନ୍ତୁ, ତାର କେମିତି କଲର୍ ଚେଞ୍ଜ ହେଉଛି। ତ ତାକୁ ଆମେ ପୁରା ଗୁଲାବଜାମୁର କଲର୍ କରିବା। ଏଇଠି ଦେଖନ୍ତୁ, ଗୋଲାପଜାମୁର କଲର୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ତାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଗୋଲାପଜାମୁ ବାହାର କରି ନେଇଛି। ଏବେ ତାକୁ ଶିରାରେ ପକେଇ ନେବା। ଏବେ ସବୁତକ କାଢ଼ି ନେବି। ଏଠି ଦେଖନ୍ତୁ, ଶିରାରେ ଗୁଲାବଜାମୁକୁ ପକେଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ 2 ଘଣ୍ଟା ପାଇଁ ତାକୁ ଘୋଡ଼ଣୀ ଦେଇଦେବା, ଯାହାକି ଭଲ ଭାବରେ ଗୁଲାବଜାମୁରେ ରସ ଭରି ନେବ। ଏଇଠି ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଏବେ ପୁରା କେତେ ସୁନ୍ଦର ସେ ନରମ ହେଇଯାଇଛି ଆଉ ଭଲ ଭାବରେ ପୁରା ସର୍ଭ କରି ହେଇଛି। ତ ଏବେ ପ୍ଲେଟରେ କାଢ଼ିକି ଦେଖେଇଦେବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଗୋଟେ ଗୁଲାବଜାମୁ ଫାଡ଼ିକି ଦେଖାଉଛି କାଟିକି ଚାମଚରେ। ଦେଖନ୍ତୁ, କେତେ ନରମ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ପୁରା ସବୁ ରସ ସବୁ କରି ନେଇଛି। ଦେଖନ୍ତୁ, ତ ଏଠି ରେଡ଼ି ହେଇଗଲା ଗୁଲାବଜାମୁନ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା ପରଫେକ୍ଟ ସୁଜି ଗୁଲାବଜାମୁନ। ତ ଏଠି ଭିଡ଼ିଓଟି ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ thank you, Jay Jagannath, bye.